Hello friends, welcome to MS Odia Information. ଆପଣମାନେ ତ ଜାଣିଥିବେ, +3 ଆଡ଼ମିସନ୍ର ପେମେଣ୍ଟ ଆରମ୍ଭ ହୋଇସାରିଛି ଏବଂ ଆପଣମାନେ କିପରି ପେମେଣ୍ଟ କରିବେ ଜାଣିପାରୁନାହାନ୍ତି ଏବଂ ପେମେଣ୍ଟ କରିସାରି କିପରି ଭାବେ ନିଜର ଇଣ୍ଟିମେସନ୍ ଲେଟର୍ଟିକୁ ଡାଉନଲୋଡ଼୍ କରିବେ ଏବଂ ଇଣ୍ଟିମେସନ୍ ଲେଟର୍ରେ କ'ଣ ଲେଖା ହେଇଛି, ମୁଁ ଏଠାରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବତାଇଦେବି। ନିଜ ମୋବାଇଲରେ ମଧ୍ୟ ଆପଣମାନେ କିପରି ଭାବେ ପୁରା ପେମେଣ୍ଟ ଠାରୁ ଇଣ୍ଟିମେସନ୍ ଡାଉନଲୋଡ଼୍ ପର୍ଯ୍ୟନ୍ତ ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏବେ ଲାଇଭ୍ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ନେବି, କିପରି ଭାବେ ଆପଣମାନେ ପେମେଣ୍ଟ ନିର୍ଭୁଲ ଭାବରେ କରିପାରିବେ ଏବଂ କ'ଣ ଲେଖା ହେଇଛି ଇଣ୍ଟିମେସନ୍ ଲେଟର୍ ଏବଂ ଡକୁମେଣ୍ଟ କ'ଣ ଦରକାର ଏବଂ ଆଡ଼ମିସନ୍ କେବେ କରିବେ, ଡେଟ୍ କେବେ ରହିଛି, କାରଣ ଆଜିଠାରୁ ହିଁ ଆଡ଼ମିସନ୍ ଡେଟ୍ ଆରମ୍ଭ ହୋଇଗଲାଣି। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ ଏଇ ଭିଡ଼ିଓଟିକୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଦେଖନ୍ତୁ, ଆପଣ ସାମ୍ସ ୱେବସାଇଟ୍ ଲଗ୍ଇନ୍ କରିନେବେ, ଡିଗ୍ରୀ +3 ଲଗ୍ଇନ୍ କରିନେବେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖା ହୋଇଛି, ମୁଁ ଏଠାରେ ଆପଣମାନେ ନିଜର ୟୁଜର୍ ID ଏବଂ ପାସୱାର୍ଡ଼, ୟୁଜର୍ ID କ'ଣ ନା ନିଜର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନେବେ ଏବଂ ସେଠାରେ ଯେଉଁଠି କାପ୍ଚା ଯେଉଁ ଲେଖା ହେଇଛି, କାପ୍ଚାକୁ ଆପଣ ପ୍ରଥମେ ଫିଲ୍ଅପ୍ କରିନେବେ ଏବଂ ତା ଉପରେ କ'ଣ କରିବେ, ସାଇନ୍ ଇନ୍ ମାରିଦେବେ। ମୁଁ ଏବେ ଦେଖନ୍ତୁ ସାଇନ୍ ଇନ୍ କରିନେଉଛି। ଦେଖନ୍ତୁ, ତାପରେ ଆପଣଙ୍କ ପାଖରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି, CF application ପ୍ରୋସେସଟି ଏଇଭଳି ଭାବେ ଶୋ ହେବ ଏବଂ ତାପରେ ଆପଣମାନେ କ'ଣ କରିବେ ନା ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରିନେବେ ଏବଂ ଦେଖିବା, ମୁଁ ଏବେ ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରିନେଉଛି ଏବଂ ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରିନେବା ପରେ ଆପଣମାନେ କ'ଣ ସେଠାରେ ଯେଉଁ ଲେଖା ହେଉଛି ଇଣ୍ଟିମେସନ୍ ଲେଟର୍, ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏବେ ଥ୍ରୀ ଡଟ୍ସ ଉପରକୁ ଯାଉଛି ଏବଂ ଥ୍ରୀ ଡଟ୍ସ ଉପରେ ଯେଉଁ ଲେଖା ହୋଇଛି ଇଣ୍ଟିମେସନ୍ ଲେଟର୍, ଦେଖନ୍ତୁ, ମୁଁ ଏଠାରେ ଲେଖା ହେଇଛି ଇଣ୍ଟିମେସନ୍ ଲେଟର୍, ମୁଁ ଏଠାରେ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏବେ ପେଜ୍ଟି ଓପନ୍ ହୋଇସାରିଛି। ଦେଖନ୍ତୁ, ଏବେ ପେଜ୍ଟି ଓପନ୍ ହୋଇସାରିବା ପରେ ଦେଖନ୍ତୁ, ଆପଣ ଦେଖନ୍ତୁ, ୟାଙ୍କର ଫାଷ୍ଟ ସିଲେକ୍ସନ୍ ଆସିଯିବା ହେତୁ ୟାଙ୍କର ଫ୍ରିଜ୍ ଅପସନ୍ ଅଛି, ଆପଣଙ୍କ ସ୍ଲାଇଡ୍ ଅପସନ୍ ବି ଥିବ। ଆପଣ ଯଦି ଉପରକୁ ଯିବାକୁ ଚାହୁଁଥିବେ, ତେବେ ଆପଣମାନେ ସ୍ଲାଇଡ଼୍ରେ କରନ୍ତୁ। କିନ୍ତୁ ଏଇ ପିଲାଟି ଏଇ କଲେଜରେ ହିଁ ପଢ଼ିବ, ତେଣୁ ଏଇ ପିଲାଟି ଫ୍ରିଜ୍ କରିଛି। ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଫ୍ରିଜ୍ ସ୍ଲାଇଡ୍ କ'ଣ ମୁଁ ଆପଣମାନଙ୍କୁ ବୁଝେଇ ଦେଇଛି, ସେଠାରେ ମଧ୍ୟ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଟା ଫ୍ରିଜ୍ ମାନେ ଯଦି ଏଇ କଲେଜକୁ ହିଁ ଫ୍ରିଜ୍ କରିବାକୁ ଚାହୁଁଛନ୍ତି, ତେବେ ଏଇଠି ହିଁ ଆଡ଼ମିସନ୍ ନେବେ, ଆଉ କେଉଁ କଲେଜକୁ ଆଡ଼ମିସନ୍ ନେବେନି। ଦେଖନ୍ତୁ, I agri ଉପରେ କ୍ଲିକ୍ କରି ସେଣ୍ଡ OTP ଉପରେ କ୍ଲିକ୍ କରିନେବେ ଏବଂ ଏଠାରେ ଆପଣମାନଙ୍କର ଭ୍ୟାଲିଡ଼ ନମ୍ବର ଯେଉଁଟା ରେଜିଷ୍ଟ୍ରେସନ୍ ସମୟରେ ଯେଉଁ ନମ୍ବରଟି ଦେଇଥିବେ, ସେଇ ନମ୍ବରକୁ OTP ଆସିଯାଇଥିବ ଏବଂ ଏଠାରେ ଆପଣମାନେ OTP ନମ୍ବରଟିକୁ ଏଣ୍ଟର କରିଦେବେ। ଦେଖନ୍ତୁ, ଆପଣମାନେ ଫ୍ରିଜ୍ ସ୍ଲାଇଡ୍ ଅପସନ୍ ଭାବିକିରି ହିଁ କରିବେ। ଆଉ ମୁଁ ଏଠାରେ OTP number ଦେଇଦେଉଛି ଏବଂ OTP validate ଉପରେ ମୁଁ କ୍ଲିକ୍ କରିନେଉଛି। ନେଟ୍ ଟିକେ ସ୍ଲୋ ହେବା ହେତୁ ଆପଣମାନଙ୍କ ମଧ୍ୟ ଟିକେ ଲେଟ୍ ହୋଇପାରେ ଏବଂ ଆପଣମାନେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଯଦି OTP ନ ଯାଉଛି ମଧ୍ୟ ରିସେଣ୍ଡ OTP option ଅଛି, ଆପଣମାନେ ରିସେଣ୍ଡ ମଧ୍ୟ କରିପାରିବେ। ଏବେ ଦେଖିବା ଅପସନ୍ଟି କ'ଣ ଶୋ ହେଉଛି। ଏହିପରି ଭାବେ ଆପଣମାନେ କରିପାରିବେ। ଦେଖନ୍ତୁ, ଲେଖା ହେଇଛି କ'ଣ, ଭ୍ୟାଲିଡେଟେଡ୍ ସକ୍ସେସଫୁଲି, ମାନେ OTPଟା ଭ୍ୟାଲିଡେଟ୍ ଅଛି। ଓକେ, ଦେଖନ୍ତୁ ଏଠାରେ କ'ଣ ରହିଛି। ଦେଖନ୍ତୁ, ଏଠାରେ ରହିଛି କ'ଣ? ଦେଖନ୍ତୁ, ଫ୍ରିଜ୍ ଅପସନ୍ ଯେଉଁ ଥିଲା, ମୁଁ ଏବେ ଫ୍ରିଜ୍ ମାରିଦେବା ପରେ ସେଇ ଅପସନ୍ଟି ଆମର ହେଇଗଲା ପେ ନାଓ ଅପସନ୍। ଦେଖିବା, ମୁଁ ଏବେ ପେ ନାଓ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିନେଉଛି। ଦେଖନ୍ତୁ, ସେଇଠି ଆପଣମାନେ ଦେଖିଥିଲେ ଫ୍ରିଜ୍ ଅପସନ୍ ଥିଲା, ପୁଣି ରିଫ୍ରେଶ୍ ହୋଇ ପେ ନାଓ ହେଇଗଲା। ମୁଁ ଏବେ ପେ ନାଓ ଅପସନ୍ ଉପରେ ମାରି ଦେଖିବି ଏବଂ କେତେ ଟଙ୍କା ପଡ଼ିବ। ଦେଖନ୍ତୁ, ଏଠି ଯେଉଁ ଲେଖା ଅଛି SBI e pay, e pay ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆ ପରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖାଇ ପାରିବିନି, କାରଣ ପେମେଣ୍ଟ ଅପସନ୍ଟା ଏଟା, ସେଇଥିପାଇଁ ସ୍କ୍ରିନ୍ ରେକର୍ଡ଼ିଂ ନେଇ ହେବନି। ଆପଣମାନେ ଏହିପରି ଭାବେ କରିନେବେ ଏବଂ ତଳକୁ ଦେଖନ୍ତୁ ଲେଖା ହେଇଛି ଆକ୍ସେପ୍ଟ ଟର୍ମ ଆଣ୍ଡ କଣ୍ଡିସନ୍, ଏଇଭଳି ଭାବେ ଆକ୍ସେପ୍ଟ କରିନେବେ। ଏବଂ ଦେଖନ୍ତୁ, ଏଠି ଲେଖା ହେଇଛି 7370 ଟଙ୍କା। ଏଠି ଆପଣମାନଙ୍କୁ ମଧ୍ୟ ସେତିକି ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ, ଯେତିକି ଟଙ୍କା ଲେଖା ହେଇଥିବ। ଏବଂ ଆକ୍ସନ୍ ଯେଉଁ ଅନଲାଇନ୍ ପେମେଣ୍ଟ ଲେଖିଛି, ଅନଲାଇନ୍ ପେମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିନେବେ। କିନ୍ତୁ ଏଇଟା ସ୍କ୍ରିନ୍ ରେକର୍ଡ଼ିଂ ହେଇପାରିବ ନ ହେତୁ ପେମେଣ୍ଟ ଅପସନ୍ ବୋଲି ମୁଁ ଏଠା ସ୍କ୍ରିନ୍ ରେକର୍ଡ଼ିଂ କରିପାରୁନି। ଏବଂ ଦେଖିବେ, ପେମେଣ୍ଟ ମୁଁ ଏବେ କରିନେଉଛି ଏବଂ ଦେଖିବେ କେମିତି ଆପଣମାନେ ଇଣ୍ଟିମେସନ୍ ଲେଟର୍, ମୁଁ ମଧ୍ୟ ଏଇ ପିଲାଙ୍କର ଇଣ୍ଟିମେସନ୍ ଲେଟର୍ଟି ବାହାର କରିନେଉଛି। ଦେଖନ୍ତୁ, ପେମେଣ୍ଟ କରିସାରିବା ପରେ ଆପଣମାନଙ୍କର ସେଇ ହୋମ୍ ପେଜ୍କୁ ପଳେଇ ଆସିବ ଏବଂ ହୋମ୍ ପେଜ୍କୁ ଆପଣ ପଳେଇ ଆସି ଥ୍ରୀ ଡଟ୍ସ ଉପରେ ପୁଣି ଥରେ କ୍ଲିକ୍ କରିବେ। ପୁଣି ଥରେ ଯେଉଁଠି ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ ଉପରେ ଆମେ ଯେତେବେଳେ ଆଗଥର ଅପସନ୍ କରିଥିଲେ ଫ୍ରିଜ୍, କେତେବେଳେ ପେ ନାଉ ଦେଖାଉଥିଲା। କିନ୍ତୁ ଦେଖନ୍ତୁ, ଉପରେ ଲେଖା ହେଇଛି କ'ଣ, ବ୍ଲୁ କଲର୍କୁ ଆପଣମାନେ ଲକ୍ଷ୍ୟ କରିପାରିବେ, ସେଠାରେ ଲେଖା ହେଇଛି ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍। ତାରି ଉପରେ ଆପଣମାନେ କ୍ଲିକ୍ କରିନେବେ ଏବଂ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେଲି ଯେ ଇଣ୍ଟିମେସନ୍ ଲେଟର୍ ଆପଣମାନେ ଦେଖିପାରୁଥିବେ ସାମ୍ନାରେ କ'ଣ ରହିଛି। ଇଣ୍ଟିମେସନ୍ ଲେଟର୍ ଦେଖନ୍ତୁ, ଲେଖା ହେଇଛି ଟୁ ତାଙ୍କ ନାମ ଲେଖା ହେଇଛି ଏବଂ "Congratulation, you have been selected for admission into UG course in higher education institution as per following details." ଦେଖନ୍ତୁ, ଫଲୋଇଂ ଡିଟେଲ୍ସ ଏବଂ ଆପଣମାନଙ୍କର କେଉଁ କଲେଜ, ଷ୍ଟ୍ରିମ୍ କ'ଣ ରହିଛି, CF କଲେଜରେ ଆପଣମାନଙ୍କ ର୍ୟାଙ୍କ କେତେ ରହିଛି। ଦେଖନ୍ତୁ, ର୍ୟାଙ୍କ 7 ରହିଛି। ସବଜେକ୍ଟ ଦେଖନ୍ତୁ ପଲିଟିକାଲ ସାଇନ୍ସ ଏଇଭଳି ଲେଖାଯାଇଛି। ଦେଖନ୍ତୁ, ଗୋଟେ NB ଲେଖାଯାଇଛି, "Applicants who got selected in first option or chosen freeze option are mandatorily Required report and taken admission at the allotted HEI. ଦେଖନ୍ତୁ, as per the mentioned date. ଦେଖନ୍ତୁ, ଯାହା ଲେଖା ହେଇଛି, otherwise his her selected seat will be given to other applicant in round. ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି ନା ଆପଣମାନଙ୍କର ଯେଉଁ ଡେଟ୍ଟି ଦିଆଯାଇଛି, ଆପଣମାନେ ସେହି ଡେଟ୍ରେ ହିଁ ଆଡ଼ମିସନ୍ କରିବେ। ଦେଖନ୍ତୁ, ୟାଙ୍କର ଲେଖା ହେଇଛି 15 ଜୁଲାଇ 2023, ମାନେ ଆଜି ଆଙ୍କର ଅଛି ଏବଂ ଆଜି ଭେରିଫିକେସନ୍ ପାଇଁ ୟାଙ୍କ ଡକୁମେଣ୍ଟ ଦରକାର। ଦେଖନ୍ତୁ, ଡକୁମେଣ୍ଟ ସେଠି ଆପଣମାନଙ୍କର ଡାଉନଲୋଡ଼ ପରେ ଲେଖା ହେଇଥିବ କେତୋଟି, ସାତୋଟି ଡକୁମେଣ୍ଟ ଦରକାର ହେଇଛି। ଅରିଜିନାଲ୍ 10th certificate ଗୋଟେ ଦେଖନ୍ତୁ ଲେଖା ହୋଇଛି ଏବଂ ତାପରେ କ'ଣ ଲେଖା ହେଇଛି ଦେଖିବା 2 ନମ୍ବରରେ। ଦେଖନ୍ତୁ, ତାପରେ ସେକେଣ୍ଡରେ କ'ଣ ରହିଛି? Original mark sheet cum provisional certificate from the respective council board 12th class ଲେଖା ହେଇଛି। ଆପଣମାନଙ୍କର ଅରିଜିନାଲ୍ ମାର୍କସିଟ୍, ତାର ଅରିଜିନାଲ୍ କଲେଜ ଲିଭିଂ ସାର୍ଟିଫିକେଟ୍ ବା ଯାହା CLC କୁହାଯାଏ, school leaving certificate SLC from the institution last attend. ତାପରେ ଲେଖା ଅଛି ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣମାନେ ନେଇଥିବେ। ତାପରେ three recent colour passport size photo, ତିନୋଟି ଫଟୋ ଦରକାର ଆବଶ୍ୟକ ଏବଂ original migration certificate applicant from other boards except CHSE, ଆପଣ ମାଇଗ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ନେଇଯାଇଥିବେ। Printed of common application form, ଆପଣମାନଙ୍କ ଯେଉଁ CF ରହିଛି କମନ୍ ଆପ୍ଲିକେସନ୍ ଫର୍ମ, ତାକୁ ମଧ୍ୟ ନେଇଥିବେ। ଦେଖନ୍ତୁ, ଆଉ ତଳେ ଯେଉଁ ମୁଁ ଦେଖିଦେଉଛି ପେମେଣ୍ଟ ଡିଟେଲ୍ସ, ଆମେ ଯେଉଁ ପେମେଣ୍ଟ କରିଥିଲେ 7370 ଟଙ୍କା, ସେଇଟା ମଧ୍ୟ ଆପଣ ଆମକୁ ଶୋ ହେଉଛି। ଦେଖନ୍ତୁ, ଏହା ତ ଥିଲା ଲାଟେଷ୍ଟ ଅପଡ଼େଟ୍ଟି। ଯଦି ଆପଣମାନେ, ମୁଁ ଭାବୁଛି ଏଇ ଭିଡ଼ିଓରେ ଆପଣମାନେ କ୍ଲିୟର ହୋଇଯାଇଥିବେ। Thank you for watching.